ନବରଙ୍ଗପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ କମିଟିର ସଭାନେତ୍ରୀ ଲିପିକା ମାଝୀଙ୍କ ନେତୃତ୍ୱରେ ଜିଲ୍ଲାର ସମବାୟ ସ୍ଥିତି, କୃଷି କୃଷକମାନଙ୍କ ସ୍ଥିତି, ସମସ୍ୟା, ତାର କିପରି ସମାଧାନ ହୋଇପାରିବ ସେ ଦିଗରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ କରାଯାଇଥିଲା। 10ଟି ବ୍ଲକର ବହୁ ଅଭିଜ୍ଞ ଚାଷୀ ପ୍ରତିନିଧି, ସମବାୟବିତ୍ ମାନେ ଆସିଥିଲେ ବିଭିନ୍ନ ଲ୍ୟାମ୍ପସର। ସେମାନେ ସେମାନଙ୍କର ମତାମତ ଦେଲେ। ଆମେ ମଧ୍ୟ ସେମାନଙ୍କ ମତାମତକୁ ନେଇକରି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଜିଲ୍ଲା ସଭାନେତ୍ରୀଙ୍କ ନେତୃତ୍ୱରେ ଏକ ଦାବିପତ୍ର ମଧ୍ୟ ଦେଇଛୁ। କଲେକ୍ଟରଙ୍କୁ ଚେତାବନୀ ମଧ୍ୟ ଦେଇଛୁ। ଆଲୋଚନା ପ୍ରସଙ୍ଗରେ ଯେଉଁଗୁଡ଼ିକ ମୁଖ୍ୟ ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କଲୁ, ଆପଣ ତୁରନ୍ତ ଏହାର ସମାଧାନ କରନ୍ତୁ, ଦାବି କରାଯାଇଛି। ତାପରେ ଆପଣମାନଙ୍କର ଏଇ ସାମ୍ବାଦିକ ସମ୍ମିଳନୀରେ ଆମେ ଡିମାଣ୍ଡ କରିବାକୁ ଚାହୁଁଛୁ, ପ୍ରକୃତ ସମସ୍ୟା କ'ଣ, ତାର ସମାଧାନ ହେବା କିପରି, କରାଯିବ କିପରି। ମୁଖ୍ୟ ସମସ୍ୟା ହେଲା, ନିକଟରେ ଅକ୍ଷୟ ତୃତୀୟା ଗଲା। ଏଇ ଜିଲ୍ଲାର ମନ୍ତ୍ରୀ ଅକ୍ଷିମୁଠି ଅନୁକୂଳ କଲେ, କୃଷକ ଦିବସ ପାଳନ କଲେ। 1,31,000 ଚାଷୀ ଗଲାଥରକ ଇଏ ସୁବିଧା ପାଇଥିଲେ ସିଏମ୍ କିଷାନ ଯୋଜନାରେ। ଏଥରକ କେଉଁଥିପାଇଁ 15,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାଁ କଟିଗଲା, ଇଏ ଏକ ବଡ଼ ପ୍ରଶ୍ନ। ଯଦି ଚାଷୀଙ୍କ ପାଇଁ ତିଳେ ମାତ୍ର ଦରଦ ଥାଏ, ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ 3 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଇଏ 15,000 କଟିଥିବା ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କର। ନହେଲେ ପଞ୍ଚାୟତ ନିର୍ବାଚନ ବେଳେ ପ୍ରତ୍ୟେକ ଚାଷୀ ତମକୁ ପଚାରିବେ, ଭୋଟ ନେଇଥିଲ, ଏବେ ବର୍ତ୍ତମାନ ଆମେ କେଉଁଥିପାଇଁ ବଞ୍ଚିତ ହେଲୁ, ଚାଷୀର ଆୟ ଦ୍ୱିଗୁଣା ବଢ଼ିବ କିପରି? ଇଏ ହେଲା ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଲା, ପାଖାପାଖି 3 ଲକ୍ଷ ହେକ୍ଟର ଚାଷ ଜମି ଅଛି। ଧାନ ଏବଂ ମକା ହେଲା ମୁଖ୍ୟ ଫସଲ। ମକା ଚାଷ ପାଇଁ ରବିରେ ଏବଂ ଖରିଫରେ ସାରର ଆବଶ୍ୟକତା ରହିଛି। ଧାନ ଚାଷ ପାଇଁ ମଧ୍ୟ ଅନୁରୂପ ଭାବେ ତାଠାରୁ କମ୍ ସାରର ଆବଶ୍ୟକତା ରହିଛି। କିନ୍ତୁ ସାର ଆବଶ୍ୟକତା ଥିବାବେଳେ ଯେଉଁଠି ନବରଙ୍ଗପୁର ଜିଲ୍ଲାରେ ହେକ୍ଟର ପ୍ରତି 210 କେଜି ସାର ବ୍ୟବହାର କରାଯାଏ, ସେହି ଅନୁପାତରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ସାର ନାହିଁ। ଭଲ ଚାଷ ହୋଇଛି ବର୍ତ୍ତମାନ ରବିରେ, ଚାଷୀ ହାହାକାର, ସାର ପାଉନାହାନ୍ତି। ଜିଲ୍ଲା ପ୍ରଶାସନ ବା ସରକାରଙ୍କ ପାଖରେ ସାର ନାହିଁ, ଜାଣିଶୁଣି ସାରକୁ ବନ୍ଦ କରିଛନ୍ତି ଏବଂ ଖରିଫ ଚାଷ କ'ଣ ହେବ, ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି। ଚାଷୀର ଆୟ ଦ୍ୱିଗୁଣା ହେବ କେମିତି ସାର ଯଦି ନ ଦେବ? ସେଥିପାଇଁ ଆବଶ୍ୟକ ମୁତାବକ ସାର ରବି ଏବଂ ଖରିଫ ପାଇଁ ପ୍ରସ୍ତୁତ କରି ଚାଷୀଙ୍କୁ ଯୋଗାଅ। ଇଏ ହେଲା ଦ୍ୱିତୀୟ। ତୃତୀୟ କଥା ହେଲା, ଗୋଟିଏ ମାତ୍ର ଆର୍ଏମ୍ସି ଏଠି ଅଛି ନବରଙ୍ଗପୁରରେ। ଆର୍ଏମ୍ସି ତ 2% ନେଉଛି, ବର୍ଷକୁ 2 କୋଟି ଟଙ୍କା ପାଉଛି। ସେ ଟଙ୍କାରେ 1/4 ଟଙ୍କା ଚାଷୀମାନଙ୍କ କଲ୍ୟାଣ କଳ୍ପେ କାର୍ଯ୍ୟ କରିବା କଥା। କ'ଣ କରୁଛି? କେଉଁଠି ଟଏଲେଟ୍ ଅଛି? କେଉଁଠି ଗୋଟେ ତାଙ୍କ ପାଇଁ ବିଶ୍ରାମ ଗୃହ ଅଛି? କେଉଁଠି ଗୋଡାଉନ୍ ଅଛି? ଏବଂ ଭିତ୍ତିଭୂମି କ'ଣ ଅଛି? ତେଣୁ ସେ ଟଙ୍କା ଯାଉଛି କୁଆଡ଼େ? ଆର୍ଏମ୍ସିରେ 5 ବର୍ଷ ହେଲା ନିର୍ବାଚନ ହେବାକୁ ନାହିଁ। 10-14 ବର୍ଷ ହେଲା ନିର୍ବାଚନ ହେଉନି ବୋଲି ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି। କାହିଁକି ନିର୍ବାଚନ ହେଉନି? ଆର୍ଏମ୍ସି ତ ନିର୍ବାଚନ ହେବା କଥା। ଆର୍ଏମ୍ସି ଚାଷୀର ସଂସ୍ଥା। ଏଇଟା ପ୍ରଶାସନ ନୁହଁ, ଏଇଟା ଜିଲ୍ଲାପାଳଙ୍କର ନୁହଁ, ଏଇଟା ମନ୍ତ୍ରୀଙ୍କର ନୁହଁ। ଆମେ ସେଥିପାଇଁ ଦାବି କରୁଛୁ, ଆର୍ଏମ୍ସିର ନିର୍ବାଚନ କର ଏବଂ ଆର୍ଏମ୍ସିର ଭିତ୍ତିଭୂମି ପ୍ରତିଷ୍ଠା କରାଯାଉ ଏବଂ ଆର୍ଏମ୍ସି ଠାରୁ ଯେଉଁ ଟଙ୍କା ଆଦାୟ ହେଉଛି ତାହା ଚାଷୀଙ୍କ ହିତକଳ୍ପେ ବ୍ୟବହାର ବିନିଯୋଗ କରାଯାଉ। ଏବଂ ତା ସହିତ ନବରଙ୍ଗପୁରରେ ତ ଅଛି ଗୋଟିଏ ଆର୍ଏମ୍ସି, ଆଉ ଗୋଟିଏ ଆର୍ଏମ୍ସି, ନୂତନ ଆର୍ଏମ୍ସି ଉମରକୋଟରେ ପ୍ରତିଷ୍ଠା କରାଯାଉ। ଏବଂ ଇଏ ଜିଲ୍ଲାରେ ଯାହା ପନିପରିବା ଉତ୍ପାଦନ ହେଉଛି, ସଂରକ୍ଷଣ ପାଇଁ କୌଣସି ସୁବିଧା ନାହିଁ। ରାଇଘର ହେଲା ପନିପରିବା ଉତ୍ପାଦନର ପେଣ୍ଠସ୍ଥଳ, ସେଠି ଗୋଟିଏ ଶୀତଳ ଭଣ୍ଡାର ସ୍ଥାପନ କରାଯାଉ। ଏହା ବ୍ୟତୀତ ଯେଉଁ ଆମର ମକା ଉତ୍ପାଦନ ହେଉଛି, ଏସିଆ ମହାଦେଶର ଏଇଟା ହେଲା ପ୍ରଥମ ଜାଗା ଯେଉଁଠି ଉନ୍ନତମାନର ଏବଂ ମୂଲ୍ୟଯୁକ୍ତ ହେଇପାରିବ ମକା ଉତ୍ପାଦନ ହେଉଛି। ଏଠି ବୃହତ ମକା ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା ଏବଂ ମେଜ୍ ଏଗ୍ରି ଏକ୍ସପୋର୍ଟ ଜୋନ୍ ଗୋଟାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କରାଯାଉ। କୃଷିଭିତ୍ତିକ ଶିଳ୍ପ ଗୋଟିଏ ମକା ପ୍ରୋସେସିଂ, ବୃହତ ମକା ପ୍ରୋସେସିଂ ୟୁନିଟ୍ ସ୍ଥାପନ କରାଗଲେ ଚାଷୀମାନେ ଏବଂ କିଛି ବେକାର ଯୁବକମାନେ କାମ ପାଇବେ, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ। ତେଣୁ କୃଷି କୃଷକର ପ୍ରଗତି ନହେଲେ ରାଜ୍ୟର ବା ଜିଲ୍ଲାର ସମୃଦ୍ଧି ହେବା ସମ୍ଭବ ନୁହେଁ। ତେଣୁ ଚାଷୀମାନଙ୍କ ପାଇଁ ସରକାର ଯେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ସେଗୁଡ଼ିକ ବାସ୍ତବାଭିମୁଖୀ ହେବା ଦରକାର, ଲୋକଙ୍କ ସୁବିଧା ପାଇବା ଦରକାର। ତେଣୁ ଇନ୍ଦ୍ରାବତୀର ପାଣି ନବରଙ୍ଗପୁର କାହିଁ ଆସିବନି? ସିଡ୍ୟୁଲ୍ ଏରିଆ ବହୁ ଆଗରୁ ନିଷ୍ପତ୍ତି କରାଯାଇଛି। ଆମର ପୂର୍ବତନ ବିଧାୟକ ସଦନ ନାୟକ ବାରମ୍ବାର ଡିମାଣ୍ଡ କରିଛନ୍ତି ଏବଂ ଅନ୍ୟ ମନ୍ତ୍ରୀମାନେ ଏବଂ ଯେ ଆମ ଦଳର ନେତାମାନେ ବହୁ ବାରମ୍ବାର ଦାବି କରିଛନ୍ତି। ତେଣୁ ସରକାରଙ୍କର ଯଦି ଆନ୍ତରିକତା ଅଛି, ନବରଙ୍ଗପୁର ଜିଲ୍ଲାର ଯେଉଁ ଚାଷୀମାନେ ରହିଯାଉଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର, ସେମାନଙ୍କୁ ଯଦି ଇନ୍ଦ୍ରାବତୀର ପାଣି ଯୋଗାଇ ଦିଆଯିବ, ତାହେଲେ ଦୋଫସଲି କରି ଯଥେଷ୍ଟ ଲାଭବାନ ହେବେ ଏବଂ ଅର୍ଥନୈତିକ ଅଭିବୃଦ୍ଧି ହେବ, ଦାଦନ ଶ୍ରମିକ ଯିବେ ନାହିଁ। ତେଣୁ ଇନ୍ଦ୍ରାବତୀ ପାଣି ତୁରନ୍ତ ନବରଙ୍ଗପୁର ଜିଲ୍ଲାକୁ ଦେବା ପାଇଁ ଜଳସେଚନ ବିଭାଗ ପ୍ରମୁଖ ଭୂମିକା ଗ୍ରହଣ କରୁ। ଆଜିର ଏହିସବୁ ଦାବି ଗୁଡ଼ିକ ବିସ୍ତୃତ ଭାବରେ ଆମର ସନରାଜ ଗଣ୍ଡ, ଯିଏ ଜଣେ ଯୁବନେତା, ବିଧାୟକ ପ୍ରାର୍ଥୀ ଥିଲେ ଜାତୀୟ କଂଗ୍ରେସର, ତା ସହିତ ମଧ୍ୟ ସମବାୟ ପ୍ରକୋଷ୍ଠର ରହିଛନ୍ତି, କିଷାନର ରହିଛନ୍ତି, ସଂଗଠନ କରୁଛନ୍ତି, ଚାଷୀମାନଙ୍କ ସମସ୍ୟା ଉପଯୁକ୍ତ ଭାବରେ ଠିକଣା ଢଙ୍ଗରେ ଆଣିଛନ୍ତି। ସେଇଭଳି ଭାବରେ ଲିପିକା ମାଝୀ ବିଧାୟିକା ପ୍ରାର୍ଥୀ ଥିଲେ ଏବଂ ତାଙ୍କର ଦୃଢ଼ ନେତୃତ୍ୱରେ କଂଗ୍ରେସ ସଂଗଠନ ମାଧ୍ୟମରେ ଆମେ ବିଭିନ୍ନ ଦାବି ମଧ୍ୟ କରୁଛୁ ତାକୁ ପୂରଣ କରିବାକୁ। ଏବଂ ମୁନ୍ନା ବାବୁ ଅଛନ୍ତି ପୂର୍ବତନ ସଭାପତି, ଏବଂ ଆଗରୁ ଯେଉଁ ଆମର ଏଠି ପ୍ରାର୍ଥୀ ଥିଲେ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ, ତାଙ୍କ ଜରିଆରେ ଅନେକ ପ୍ରକାର ଉନ୍ନୟନମୂଳକ କାମ ପାଇଁ ସରକାରଙ୍କ ପାଖକୁ ଆମେ ବାରମ୍ବାର ପ୍ରସ୍ତାବ ଦେଉଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଉନି। ଯଦି ଏ କାର୍ଯ୍ୟକ୍ରମ ନ ହୁଏ, ଖୁବ୍ କମ୍ ଦିନ ଭିତରେ ଆମେ ଅନ୍ୟ ଏକ ପଦକ୍ଷେପ ଜିଲ୍ଲା କଂଗ୍ରେସ କମିଟି ସହିତ ଆଲୋଚନା କରି, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସହିତ ଆଲୋଚନା କରି କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଆସନ୍ତା ଏକ ମାସ ମଧ୍ୟରେ 189ଟା ପଞ୍ଚାୟତରେ 2 2 ଜଣ ଲେଖାଁ ସମବାୟବିତମାନଙ୍କୁ ପ୍ରତି ଲ୍ୟାମ୍ପସରୁ ଚିହ୍ନଟ କରି ପାଖାପାଖି 400 ସମବାୟବିତମାନଙ୍କୁ ନେଇ 2 ଦିନିଆ ଟ୍ରେନିଂ କ୍ୟାମ୍ପ ଏଠି ହେବ। ସରକାରଙ୍କୁ ଆମେ ଦେଖେଇଦେବୁ ସମବାୟ ସଂସ୍ଥା କ'ଣ ସେ ଉନ୍ନତି କରିଛନ୍ତି। କଂଗ୍ରେସର ପରିକଳ୍ପିତ ଯୋଜନା ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ସାଧାରଣ ଲୋକଙ୍କ ପାଇଁ ମୁଦ୍ଦା କ'ଣ ହେବା ଦରକାର ଏବଂ ଲୋକ କେମିତି ବେନିଫିଟ୍ ହେବେ, ସେ ଦିଗରେ ଆମେ ଚିନ୍ତା କରିବୁ। ଖୁବ୍ ନିକଟରେ ଏସବୁ କଥା ଆଲୋଚନା କରାଯାଇ ଗ୍ରହଣ କରାଯିବ। ଧନ୍ୟବାଦ।
ସମସ୍ତଙ୍କୁ ମୋ ନମସ୍କାର। ଆଜିକା ଯେଉଁ ପ୍ରେସ୍ ମିଟ୍ ହେଇଥିଲା କଂଗ୍ରେସ ଦଳ ତରଫରୁ, ଏଠି ଆସିଥିଲେ ମୁଖ୍ୟ ଅତିଥି ଭାବରେ ଷ୍ଟେଟ୍ ପ୍ରେସିଡେଣ୍ଟ କୋଅପରେଟିଭ୍ ସେଲ୍ର ଅମୟ ପଟ୍ଟନାୟକ ମହୋଦୟଜୀ ଏବଂ ତାଙ୍କ ନେତୃତ୍ୱରେ ଆମେ ନିଶ୍ଚିନ୍ତ ଭାବରେ ଆମ ଏରିଆର କୃଷକ ଭାଇମାନଙ୍କର କୃଷି ବିଷୟରେ ଏବଂ ସମବାୟର ଅସୁବିଧା ସୁବିଧା ବିଷୟରେ ଡିସ୍କସନ୍ ହେଇଛି ଏବଂ ଡିସ୍କସନ୍ ହେଲା ପରେ କଲେକ୍ଟର ସାର୍ଙ୍କୁ ମଧ୍ୟ ଭେଟି ଯାହା ବି ଅସୁବିଧା ଅଛି ଜିଲ୍ଲାରେ, ସେସବୁ ବିଷୟରେ ଜଣା ମଧ୍ୟ ହେଇଛି। ଏବଂ ସେଥିମଧ୍ୟରେ ପ୍ରଥମତଃ ମୁଁ ଏଇଟା କହିବି, ଯେହେତୁ ଏଇଟା ଗୋଟେ କୃଷିବହୁଳ ଏରିଆ, ପୁଣି ଆମ ଜିଲ୍ଲାରେ ମକା ବହୁତ ଭାବରେ ଚାଷ କରାଯାଏ, ତ ସେଥିପାଇଁ ଆମ ଫାର୍ଷ୍ଟ ଡିମାଣ୍ଡ ରହିଛି କି ଚାଷୀମାନେ ଯେଉଁ ମକା ଚାଷୀ ଅଛନ୍ତି, ସେମାନଙ୍କ ପାଇଁ ସୁବିଧାଜନକ ପଦକ୍ଷେପ ନିଆଯାଇପାରିବା ଉଚିତ ଅଛି ଏବଂ ଯେଉଁ ମେଜ୍ ପ୍ରଡକ୍ସନ୍ ହେଉଛି, ତାର ଗୋଟେ ୟୁନିଟ୍ ତିଆରି କରିବା ନିହାତି ଆବଶ୍ୟକତା ଅଛି। ତ ତାଙ୍କର ଭବିଷ୍ୟତ ପାଇଁ, ମେଜ୍ ପ୍ରଡକ୍ସନ୍ କରୁଛନ୍ତି ଚାଷୀମାନଙ୍କ ଭବିଷ୍ୟତ ପାଇଁ ଆମେ ଚାଷୀ ସଂଗଠନକୁ ନେଇକି ଏବଂ କଂଗ୍ରେସ ସଂଗଠନକୁ ନେଇକି ସଦାବେଳେ ଆଗକୁ ବଢ଼ି ଆସୁଛୁ। ଏବଂ ନିଶ୍ଚିତ ଭାବରେ ଆଜିକାର ଟପିକ୍ ମଧ୍ୟ ସେଇଟା ଥିଲା କି ଲୋକଙ୍କୁ କେମିତି ଆମେ, ଚାଷୀଙ୍କୁ କେମିତି ଆମେ ଆଗକୁ ବଢ଼ିବା ପାଇଁ ଦେବା, ସାହାଯ୍ୟ କରିବା। ତତ୍ସହିତ ଆମର ଆଉ ଗୋଟେ ଡିମାଣ୍ଡ ରହିଛି କି ଆପଣମାନେ ଜାଣନ୍ତି, ଆମ ଏରିଆରେ ଶୀତଳ ଭଣ୍ଡାରର କମି ଅଛି, ଯେଉଁଟାକି ଆମକୁ ନିହାତି ଆବଶ୍ୟକତା ଅଛି। ଆମ ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ, ସେଇଟା ଗୋଟେ ଆମର ଦାବି ରହିଛି। ତତ୍ସହିତ ଆପଣମାନେ ଜାଣନ୍ତି କି ଆମ ଏରିଆରେ, ନବରଙ୍ଗପୁର ଜିଲ୍ଲାରେ ଯେମିତିକି ଆମେ ସମସ୍ତେ ଜାଣିଛେ କି ପୂର୍ବରୁ ସିଏମ୍ କିଷାନ ଯୋଜନାରେ 1,30,000 ଯେଉଁ ପାଇଥିଲେ କିଷାନମାନେ, ଲାଭଦାୟକ ହେଇଥିଲେ, ସେଇଟା ଏଇ ବର୍ଷ କ'ଣ ପାଇଁ କମିଯାଇଛି? 15,000ରୁ ଅଧିକ ଚାଷୀମାନେ ସେ ଲାଭ ପାଇପାରିନାହାନ୍ତି, କିଷାନମାନେ ଲାଭ ପାଇପାରିନାହାନ୍ତି। ସେଇଟା ସେମାନଙ୍କୁ ପୁଣି ଥରେ ଯୋଗାଇ ଦିଆଯାଉ ବୋଲିକି ଆମ ଡିମାଣ୍ଡ ରହିଛି। ତତ୍ସହିତ ଆପଣ ଜାଣନ୍ତି କି ଆମ ଏରିଆରେ ଏଇ ବର୍ଷ ମଣ୍ଡିମାନଙ୍କର କେତେ ଅବ୍ୟବସ୍ଥା ରହିଛି ଏବଂ ମଣ୍ଡିରେ ଆପଣ ଜାଣିଥିବେ କି 4ରୁ 5 ହଜାର ଚାଷୀଙ୍କର ଧାନ ଉଠିପାରି ନାହିଁ। ଆମ ସେଇଟା ମଧ୍ୟ ଡିମାଣ୍ଡ ରହିଛି କି ସେମାନଙ୍କର ସୁବିଧା ସୁଯୋଗ ପାଇଁ ସେମାନଙ୍କୁ ପୁଣି ଥରେ ସାହାଯ୍ୟ କରାଯାଉ। ଏଇସବୁ ହେଉଛି ଆମର ମେନ୍ ଡିମାଣ୍ଡ, ଯେଉଁଟାକି ଆମ ଜିଲ୍ଲାର ଚାଷୀ ଏବଂ ସମବାୟ ସେଲ୍ର ସମସ୍ତ ଯେତିକି ଅଛନ୍ତି ଆମର 10ଟା ବ୍ଲକରେ, ସମସ୍ତଙ୍କୁ ନେଇକି ଡିସ୍କସନ୍ ହେଇକି ଯାହା ଆମେ କରିପାରିବା ଚାଷୀଙ୍କ ପାଇଁ, ସମବାୟ କ୍ଷେତ୍ରରେ ଆମେ କେମିତି ଲଢ଼େଇ କରିକି ଚାଷୀଙ୍କୁ ଆଗକୁ ନେଇପାରିବା, ଡିସ୍କସନ୍ କରାହେଲା। ଏବଂ ଏଇଟା ଗୋଟେ ଆମର ଦାବି ରହିକି ଆମେ କଲେକ୍ଟରଙ୍କୁ ଜଣେଇଛୁ ଏବଂ ଆଗାମୀ ଦିନରେ ଯଦି ଏଇ ଦାବି ଗୁଡ଼ା ପୂରଣ ନ ହେବ, ନିଶ୍ଚିନ୍ତ ଭାବରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ବଡ଼ ଆନ୍ଦୋଳନ ହେବ, ଯେଉଁଟାକି ଚାଷୀଙ୍କ ପାଇଁ ରହିବ। ସଦାବେଳେ ଚାଷୀଙ୍କ ପାଇଁ ଆମେ ଠିଆ ହେଇଛୁ ଏବଂ ଆଗକୁ ମଧ୍ୟ ଚାଷୀଙ୍କ ପାଇଁ ଠିଆ ହେଇକି ରହିବୁ।
ଆଜ୍ଞା ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ସମବାୟ ସଂସ୍ଥା ଗୁଡ଼ାକ ଅଛି, ତାହା ସୁଚାରୁ ରୂପେ ପରିଚାଳିତ ହୋଇପାରୁନାହିଁ। ଦେଖନ୍ତୁ, ଆମର ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁରରେ ଯେଉଁ RMC ଅଛି, ଆଜକୁ 14 ବର୍ଷରୁ ଏବଭ ହେବ, ଏଠି ଆଉ ଇଲେକ୍ସନ୍ ହେଇନାହିଁ। ତତ୍ସହ ଦେଖନ୍ତୁ, ଆମର ଏଇ ଯେଉଁ ମୈଦଲପୁର ଲ୍ୟାମ୍ପସରେ ମଧ୍ୟ ସେଠି ଯେଉଁ ଲ୍ୟାମ୍ପସରେ ଯେଉଁ ଡାଇରେକ୍ଟରମାନେ ଅଛନ୍ତି, ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି କି 2.5 ବର୍ଷ ଉପରେ ହେଇଗଲାଣି, ସେଠି କୌଣସି ମିଟିଂ ହେଉନାହିଁ। ଏଥିରୁ ଜଣାପଡ଼ୁଛି ଏମାନେ ଟୋଟାଲି ପ୍ରଶାସନ ସହ ଆଉ ଯେଉଁ ଶାସକ ଦଳର ନେତୃମଣ୍ଡଳୀ ସମସ୍ତେ ମିଶି ଆମର ଯେଉଁ ସମବାୟ ସଂସ୍ଥାର ଯାହା ଯେଉଁ ଟଙ୍କା ସବୁ ହଡ଼ପ କରୁଛନ୍ତି। ଏଇ ସମସ୍ୟା ସହ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଗୋଟେ କୃଷି ବହୁଳ ଜିଲ୍ଲା। ଏଠି RMC ରହିଲା ଆମର ନବରଙ୍ଗପୁରରେ, ପୁଣି ଉମରକୋଟଟା ହେଉଛି ଗୋଟେ ମଧ୍ୟସ୍ଥଳୀ, ଯେଉଁ ଜାଗାରେ କି RMCର କୌଣସି ଫାଇଦା ଆମ ଚାଷୀ ଭାଇ ନେଇପାରୁନାହାନ୍ତି। ତେଣୁ ଆମର ଗୋଟେ ଡିମାଣ୍ଡ ରହିଲା କି ଉମରକୋଟରେ ଯେଉଁଟାକି ସବ୍ ଡିଭିଜନାଲ RMC ଗଠନ କରାଯାଉ। ଆଉ ଦେଖନ୍ତୁ, ଏଇ ବର୍ଷ ଯେଉଁ ଆମର ଚାଷୀ ଭାଇମାନେ ଯେଉଁମାନେ କି ବିଗତ ବର୍ଷ ପାଇଥିଲେ 1,00,031 ଚାଷୀ ଯେଉଁ ସିଏମ୍ କିଷାନ ଯୋଜନାର ଫାଇଦା ପାଇଥିଲେ, ମାତ୍ର ଏ ବର୍ଷ 15,000 କିଷାନକୁ ଚାଷୀଙ୍କୁ କାଟ କରାଯାଇଛି। ତେଣୁ ଏଠି ଜଣେ ମନ୍ତ୍ରୀ ଥାଇକିରି, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥାଇ ଏଭଳି ଅବହେଳିତ ହେଉଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ଭିଜିଲାନ୍ସ ତଦନ୍ତ ଆମେ ଦାବି କରୁଛୁ। ଆଉ ଏଇ ଯେଉଁ କରପସନ୍ ଚାଲିଛି, ସେ କରପସନ୍ କେମିତି ମୁକ୍ତ ହେଉ ଆଉ ସୁଚାରୁ ରୂପେ କେମିତି RMC ଆଉ ଲ୍ୟାମ୍ପସ ଚାଲୁ, ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ। ଦେଖନ୍ତୁ, ଆମ ନବରଙ୍ଗପୁର ଜିଲ୍ଲାରେ ଚାଷୀ ଚାଷର ବହୁତ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ନେଇକରି ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଦେଖନ୍ତୁ, ଆମର ଏଇ ଯେଉଁ ଇନ୍ଦ୍ରାବତୀ ନଦୀଟା ଆମର ନବରଙ୍ଗପୁର ଜିଲ୍ଲାରେ ଅଛି, ମାତ୍ର ନବରଙ୍ଗପୁର ଜିଲ୍ଲାବାସୀ ଜଳସେଚନର ସୁବିଧା ପାଇପାରୁନାହାନ୍ତି। ଦୀର୍ଘ ଦିନର ଦାବି ହେଉଛି, ଶାସକ ଦଳ ମାନେ ଯେଉଁମାନେ ଆସୁଛନ୍ତି ସେମାନେ କହୁଛନ୍ତି, ମାତ୍ର ସେ ଖାଲି କଥାର ରହିଯାଉଛି। ତେଣୁ ଆମର ଡିମାଣ୍ଡ କି ଇନ୍ଦ୍ରାବତୀ ନଦୀର ପାଣି କେମିତି ଆମ ଜିଲ୍ଲାବାସୀ ପାଇବେ ଆଉ ଡବଲ ଫସଲ କେମିତି ହେଇ ତାଙ୍କେ ଯେଉଁ ଲାଭବାନ ହେବେ, ସେଥିପ୍ରତି ସରକାର ସତତ ଦୃଷ୍ଟି ଦିଅନ୍ତୁ। ଆଉ ସରକାର କହୁଛି ଚାଷୀର ଆୟ ଦୁଇ ଗୁଣା, କେମିତି ଦୁଇ ଗୁଣା ଆୟ ହେବ, ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ। ତତ୍ସହ ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଦାବି କରିବି, ବିଶେଷ କରି ରାୟଗଡ଼ ଉମରକୋଟ ଅଞ୍ଚଳରେ ଆଜି ଲୋ ଭୋଲ୍ଟେଜର ସମସ୍ୟା ରହିଛି। ଆଜି ଚାଷୀମାନେ ମକା ଚାଷ କରିଛନ୍ତି, ମାତ୍ର ସେମାନଙ୍କ ଯେଉଁ ଲୋ ଭୋଲ୍ଟେଜ ପାଇଁ ସେମାନେ ପାଣି ନ ଦେଇ ଅଧା ଫସଲ ନଷ୍ଟ ହେବା ପାଇଁ ଯାଉଛି। ତେଣୁ ସରକାର, ଜିଲ୍ଲା ପ୍ରଶାସନ ଏଥିପାଇଁ ସତତ ପ୍ରଚେଷ୍ଟା କରନ୍ତୁ, ତୁରନ୍ତ ଏହାର ସମାଧାନ ଦିଗରେ ଦୃଷ୍ଟି ଦିଅନ୍ତୁ। ବିଗତ ଦିନରେ କହୁଥିଲେ ଯେ ସରକାର ଯେଉଁ କି 300 ୟୁନିଟ୍ ବିଜୁଳି ଫ୍ରି, ସେ ବିଜୁଳି ଫ୍ରି ଗଲା କୁଆଡ଼େ? ଆଜି ଚାଷୀ ମରୁଛନ୍ତି। ତେଣୁ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ଯେଉଁ ଇଲେକ୍ଟ୍ରିକ୍ ଭୋଲ୍ଟେଜର ସୁବିଧା ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ସରକାର ପର୍ଯ୍ୟନ୍ତ ପହଞ୍ଚୁ ଆଉ ସରକାର ଏଥିପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ କିଛି ଦିନ ଭିତରେ ଆମେ ଜନ ଆନ୍ଦୋଳନ ନବରଙ୍ଗପୁର ଜିଲ୍ଲାରେ କରିବା ପାଇଁ ପ୍ରସ୍ତୁତ ଅଛୁ।